ବାବୁ, ଆଜି ତୋ ବାପା ଜନ୍ମଦିନ। ବାପା ଜନ୍ମଦିନରେ ବାପାଙ୍କୁ କ'ଣ ଗିଫ୍ଟ ଦବୁ?
ମୁଁ ଏଇ ଗିଫ୍ଟଟା ନିଜ ହାତରେ ତିଆରି କରିଛି, ଏଇଟା ଦେବି।
ଚାଲନ୍ତୁ ଦେଖିବା ସାଙ୍ଗମାନେ, ତା ବାପାକୁ ଏଇ ଗିଫ୍ଟଟା ଦେଲା ପରେ ତା ବାପାର ରିଆକ୍ସନ୍। ଚାଲନ୍ତୁ ଦେଖିବା।
ବାପା, ହାପି ବାର୍ଥଡେ, ନିଅ ତମ ଗିଫ୍ଟ।
କ'ଣ ଗିଫ୍ଟ ଦେଇଛି ପୁଅ, ମୋତେ କହିଲା ବେଳକୁ ଦେଖଉନି।
ୟୁନିକ୍ ୟୁନିକ୍ ଜିନିଷ ଦେଖ, ଲେଖା ହେଇଛି ହାପି ବାର୍ଥଡେ ବାପା। ତାର କେକ୍ରେ ଗୋଟେ କେକ୍ ତିଆରି ହେଇଛି କାଗଜରେ, ମାନେ ଏତେ ସୁନ୍ଦର, ମୋ ମନ ଖୁସି। ଏଭଳିଆ ଗିଫ୍ଟ ମୋ ବାପାକୁ ମୁଁ ଦେଇନଥିଲି। ଛୋଟ ପିଲା, ତାର ଚିନ୍ତାଧାରା ଦେଖ। ହାପି ବାର୍ଥଡେ ଲେଖା ହେଇଛି, ହାପି ବାର୍ଥଡେ ବାପା, your gift. ଗୋଟେ ହାର୍ଟ ହେଇଛି। ଆଉ ଇଏ ଭିତରେ ଦେଖନ୍ତୁ କେକ୍ ତିଆରି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେକ୍ ତିଆରି ହେଇଛି କାଗଜରେ, ଜବରଦସ୍ତ କେକ୍।
ବହୁତ।
କ୍ୟାଣ୍ଡେଲ ଦିଆହେଇଛି, କେକ୍ ଦିଆହେଇଛି। ଆରେ ବା, ପୁଣି ଫ୍ଲେଭର ବି ଲେଖା ହେଇଛି, କୋଉ କୋଉ ଫ୍ଲେଭର, କୋଉ କୋଉ କେକ୍ରେ କୋଉ କୋଉ ଫ୍ଲେଭର ଅଛି। ଷ୍ଟାର ଦିଆହେଇଛି। ବାহ, ପୁରା ମନ ଖୁସି। ଏଭଳିଆ ଗିଫ୍ଟ ମୋତେ କେହି ଦେଇନାହାନ୍ତି। ଆଜି ମୋ ମନ ଦୁଃଖ, ବାର୍ଥଡେ ମୋର ଆଜି ମନ ଦୁଃଖ, ମୋ ବୟସରୁ ଗୋଟିଏ ବର୍ଷ କମିଗଲା ଆହୁରି, କିନ୍ତୁ ଏ ଗିଫ୍ଟ ପାଇଁ ମୁଁ ଭାରି ଖୁସି। ବାବା ଆଇନି, ଆଇନି, ଆଇନି ବାବା, ଆଇନି ଟିକେ ଟିକେ ମନ ଖୁସି କରିଦେଲା ମୋ ପୁଅ ଆଜି। ମୋ ପୁଅ ଲୋ, ଗିଫ୍ଟ ମାନେ ଭୟଙ୍କର ଗିଫ୍ଟ, ମୋତେ ଭାରି ଖୁସି। ଏ ଜବରଦସ୍ତ ଗିଫ୍ଟ ମୋ ପୁଅ ଦେଇଛି ମୋତେ, ମନ ଖୁସି। ଆପଣଙ୍କୁ ପୁଅ ଛୁଆମାନେ ଗିଫ୍ଟ ଦେଇଛନ୍ତି ନାହିଁ? ଗୋଟିଏ ପୁଅ ମୋର, ମୁଁ ଭାରି ଖୁସି, ମୋ ପୁଅ ମୋତେ ଗିଫ୍ଟ ଦେଇଛି।